ବରଗଡ଼ରେ ସଂସ୍କାର ଭାରତୀର ପ୍ରାନ୍ତସ୍ତରୀୟ ବାର୍ଷିକ ସାଧାରଣ ସଭା। ବରଗଡ଼ କ୍ରିଷ୍ଣା ବିକାଶ ବିଦ୍ୟାଳୟ ଅଡିଟୋରିୟମରେ ସଂସ୍କାର ଭାରତୀର ପ୍ରାନ୍ତସ୍ତରୀୟ ବାର୍ଷିକ ସାଧାରଣ ସଭା ହରେକୃଷ୍ଣ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ପ୍ରଥମ ଅଧିବେଶନରେ ବିଧାୟକ ଅଶ୍ୱିନୀଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କାର ଭାରତୀର କଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ବରଗଡ଼ରେ ଏହାର ଆବଶ୍ୟକତା ଥିବା କହିଥିଲେ। ଏଥିପାଇଁ ସେ ସର୍ବଦା ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅଖିଳ ଭାରତୀୟ ସମ୍ପାଦକ ଅଶୋକ ତିୱାରୀ ଯୋଗଦେଇ ସଂସ୍କାର ଭାରତୀର କାର୍ଯ୍ୟଧାରା ଓ ଭବିଷ୍ୟତ ଦିଗ ନେଇ ମାର୍ଗଦର୍ଶନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଲୋକକଳା, ଦୃଶ୍ୟକଳା, ମଞ୍ଚକଳା, ସାହିତ୍ୟ, ଐତିହ୍ୟ କଳା, ଟୋଲୀ ଗଠନ ଓ ମାତୃଶକ୍ତିର ଭୂମିକା ଉପରେ ଆଲୋଚନା ହୋଇଥିଲା। ପ୍ରାନ୍ତ ମହାମନ୍ତ୍ରୀ ଉମେଶ ଚନ୍ଦ୍ର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସୁରେନ୍ଦ୍ର ନେଗୀ ଗତ ବର୍ଷର ଆୟ ବ୍ୟୟ ହିସାବ ପ୍ରଦାନ କରିଥିଲେ। 14ଟି ଜିଲ୍ଲା ମଧ୍ୟରୁ 10ଟି ଜିଲ୍ଲା ଓ ଗୋଟିଏ ମହାନଗରରୁ ପ୍ରାୟ 90 ଜଣ ସଦସ୍ୟ ଓ ସଦସ୍ୟା ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାର କଳାକାରମାନେ ସଙ୍ଗୀତ ପରିବେଷଣ କରି ସଭାକୁ ସାଂସ୍କୃତିକ ରଙ୍ଗରେ ଭରି ଦେଇଥିଲେ। ବରଗଡ଼ ଜିଲ୍ଲାର ସଦସ୍ୟ ନବକିଶୋର ମହତମ, ପଞ୍ଚାନନ ବାରିକ, ଧର୍ମରାଜ ପ୍ରଧାନ, ତେଜରୂପା ବାରିକ, ଚନ୍ଦ୍ରକାନ୍ତ ସାହୁ, ବିନୋଦ ସାହୁ, ଶଙ୍କର ପଟ୍ଟନାୟକ ଓ ସୁଗ୍ରୀବ ବିଶିଙ୍କ ଆନ୍ତରିକ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଶେଷରେ ଜିଲ୍ଲା ସଭାପତି ନବକିଶୋର ମହତମ ଧନ୍ୟବାଦ ଅର୍ପଣ କରିଥିଲେ।
କସ୍ତୁରୀ ତିଲକं ଲଲାଟପଟଲେ, ବକ୍ଷସ୍ଥଳେ କୌସ୍ତୁଭम्, ନାସାଗ୍ରେ ଗଜମୁକ୍ତିକम्, କରତଲେ ବେଣୁं करे କଙ୍କଣम्। ସର୍ବାଙ୍ଗେ ହରିଶ୍ଚନ୍ଦନ ସୁଲଲିତम्, କଣ୍ଠେଶ୍ଚ ମୁକ୍ତାବଳୀ। ଗୋପଶ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଆରେ ଦିନେ ଭେଟି କରି ମୋହନ ମୁରଲୀକେ କହେଲେ ରାଧା ମନର ଦଶା। ତୋର ପାଦେ ଶରଣ ଯାଉଛେ ମୁରଲୀ, ନାଇଁ ଡାକବୁ ରାଧା ରାଧା। ତୋର ପାଦେ ମୁଇଁ ଶରଣ ଗଲି ରେ ମୁରଲୀ, ତୋର ପାଦେ ମୁଇଁ ଶରଣ ଗଲି, ତୋର ପାଦେ ମୁଇଁ ଶରଣ।
ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।